ଶ୍ରୋତାବନ୍ଧୁ, ଶୁଭ ସକାଳ। ଆଏଜ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସୋମବାର, ଇଂରାଜୀ ତାରିଖ 27 ନଭେମ୍ବର 2023। ଶ୍ରୋତାବନ୍ଧୁ, ଆମ ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର ଗୁଡ୍ ମର୍ନିଂ ସିନାପାଲି କାର୍ଯ୍ୟକ୍ରମରେ ଆସୁନ୍ ଶୁନ୍ମା ସକାଳର ଖବର। ଗତକାଲି ସିନାପାଲି ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଲପଡ଼ିଆଥି ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ଯୋଶୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ମୁଖ୍ୟ ଅତିଥି ଏବିଓ ପ୍ରଭାତ କୁମାର ପାତ୍ର ଓ ସମ୍ମାନିତ ଅତିଥି ତୁଳସୀରାମ ମେହେର, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, କମିଟି ସମ୍ପାଦକ ବାମଦେବ ଦାସ ଏବଂ କୋଷାଧ୍ୟକ୍ଷ ବୈଷ୍ଣବ ମେହେର ତଥା ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ଉପସ୍ଥିତ ଥିବାର ବେଳେ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଭିନ୍ନ ଭିନ୍ନ ଖେଲ ପ୍ରତିଯୋଗିତା ଥି ପ୍ରାୟ 600 ଭାଇ ଭଉଣୀ ପ୍ରତିଯୋଗିତା କରିଥିଲେ। ଗତକାଲି ସିନାପାଲି ସ୍ଥିତ ମହିମା ସାଧୁ ଆଶ୍ରମ ବେଶ ମହା ଆଡ଼ମ୍ବର ଥି ଉଦ୍ଘାଟନ ହେଇଯାଇଛି। ଗାଁ ତଥା ଗାଁ ବାହାରୁ ବହୁତ ପରିମାଣ ଥି ଭକ୍ତବୃନ୍ଦ ଯୋଗଦାନ କରିଥିଲେ ବୋଲି ସୂଚନା। ସିନାପାଲି ବ୍ଲକ କୃଷି ପରାମର୍ଶ କେନ୍ଦ୍ର ତରଫରୁ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧକରଣର ଯୋଜନାର ସଫଳ ରୂପାୟନ ପାଇଁ ଅଞ୍ଚଳର ଚାଷୀ ମହଲରେ ସଚେତନ ସୃଷ୍ଟି କରବାର ଲାଗି ସଚେତନ ରଥ ଶୁଭାରମ୍ଭ ହେଇଯାଇଛେ। ଇ ଅବସର ଥି ସିନାପାଲି ବ୍ଲକ କୃଷି ପରାମର୍ଶ ଅଧିକାରିଣୀ ଦୀପ୍ତିମୟୀ ବାରିକ, ଅନ୍ୟତମ କୃଷି ଅଧିକାରୀ ସୁଧାଂଶୁ ମେହେର, କ୍ଷିତୀଶ ପାତ୍ର ସମେତ ଅନେକ ଅଧିକାରୀ ଉପସ୍ଥିତ ରହି ପତାକା ଦେଖେଇ କରି ଶୁଭାରମ୍ଭ କରିଥିଲେ ବୋଲି ସୂଚନା। ଗତକାଲି ନୂଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ଥି ସମ୍ବିଧାନ ଦିବସ ପାଳିତ ହେଇଯାଇଛେ। ଯୋଗ ଦେଇଥିଲେ ନୂଆପଡ଼ା ବିଡିଓ ଓ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ବୋଲି ସୂଚନା। ଆଏଜ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସର ଥି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେଇଯାଇଛେ। ଭିନ୍ନ ଭିନ୍ନ ପାଟ ବସ୍ତ୍ରତି ଆଉ ରତ୍ନ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ଇ ବେଶକେ ଦର୍ଶନ କରବାର ଲାଗି ଶ୍ରୀମନ୍ଦିରନେ ଭକ୍ତଙ୍କର ଭିଡ଼ ଜମିଥିଲା। ଆଜିଠାନୁ ଆରମ୍ଭ ହେବା ଐତିହାସିକ କଟକ ବାଲିଯାତ୍ରା। ଆସନ୍ତା ଡିସେମ୍ବର 4 ତାରିଖ ତକ 8 ଦିନ ଧରି କରି ସର୍ବବୃହତ ମୁକ୍ତାକାଶ ବ୍ୟବସାୟିକ ମେଳା ଚାଲବା। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକେ ଉଦ୍ଘାଟନ କରବେ ବୋଲି ସୂଚନା। 2 ଦିନିଆ ଓଡ଼ିଶା ଗସ୍ତନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରବିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଛନ୍। ବିମାନ ବନ୍ଦରରେ ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିବାର ସୂଚନା। ଭାରତ ମିଆଁମାର ସୀମା ପଏଣ୍ଟନେ ଥିବା ତିଆଉ ଖାମ୍ୟାଭି ଫାଟକକେ ଚୀନ ଅକ୍ତିଆର କରିନେଇଛେ ବୋଲି ସୂଚନା। ଗତକାଲି ଥିରୁଅନନ୍ତପୁରମନେ ଚାଲିଥିବାର ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ନେ ଭାରତ 44 ରନ୍ରେ ଅଷ୍ଟ୍ରେଲିଆକେ ପରାସ୍ତ କରିଛେ। 5ଟା ମ୍ୟାଚ୍ ବିଶିଷ୍ଟ ସିରିଜନେ କ୍ରମାଗତ ବିଜୟ ଲାଭ କରବାର ସଙ୍ଗେ ଭାରତ 2-0ରେ ଆଗୁଆ ରହିଛି। ଶ୍ରୋତାବନ୍ଧୁ, ଆମର ଖବର ପ୍ରସାରଣ ଆଜି ଏତ୍କିନେ ସମାପ୍ତ ହେଲା। ଧନ୍ୟବାଦ।